ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ପ୍ରମୁଖ ପଶୁପକ୍ଷୀ ଓ ସଂରକ୍ଷଣ କେନ୍ଦ୍ର ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼ାଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପିଲାମାନେ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କ ଆଗାମୀ ପରୀକ୍ଷାରେ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲ୍ ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରିବେ। ଚାଲନ୍ତୁ ଜାଣିବା। ପ୍ରଥମ ଆସିଲା ସଂରକ୍ଷଣ କେନ୍ଦ୍ର ନାମ, ଅବସ୍ଥିତି, ଜିଲ୍ଲାର ନାମ, ସଂରକ୍ଷିତ ବନ୍ୟଜନ୍ତୁ। ପିଲାମାନେ, ଆପଣମାନେ ଜାଣିଥିବେ ନନ୍ଦନକାନନ ଆମର ଯେଉଁ ଅଛି, ଏଇଟା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହା ଆମ ଧଳାବାଘ, ସିଂହ, ଚିତା, ହରିଣ, ମାଙ୍କଡ଼, ସରୀସୃପ, ପକ୍ଷୀ ଇତ୍ୟାଦି ପାଇଁ ପ୍ରସିଦ୍ଧ ଅଟେ। ତାପରେ ଆସିଲା ଶିମିଳିପାଳ ଅଭୟାରଣ୍ୟ। ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଅଛି। ଏହା ବାଘ, ହାତୀ, ବାରସିଂହ, ସମ୍ବର, ହରିଣ, ଚିତା, ମାଙ୍କଡ଼, ବାରାହା, ସାପ ପାଇଁ ପ୍ରସିଦ୍ଧ ଅଟେ। ସେହିପରି ପିଲାମାନେ, ଆସିଲା ଭିତରକନିକା ଅଭୟାରଣ୍ୟ। ଏହା କେନ୍ଦ୍ରାପଡ଼ାରେ ଅଛି। ଏହା କୁମ୍ଭୀର ଓ କଇଁଚ ପାଇଁ ପ୍ରସିଦ୍ଧ ଅଟେ। ପିଲାମାନେ, ଆପଣମାନେ ଜାଣିଥିବେ ଯେ ଏବେ ଓଡ଼ିଶା ପୋଲିସର ଓଡ଼ିଶା ଜେଲ୍ ତରଫରୁ 403 ଗୋଟି ପଦବୀ ବାହାରିଛି। ଏବେ ରିଟିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ତ ଆପଣମାନେ ରିଟିନ୍କୁ ଅତି ଗୁରୁତ୍ୱ ଦିଅନ୍ତୁ ଆଉ ବହୁତ ଭଲସେ ପଢ଼ାପଢ଼ି କରନ୍ତୁ। ତାପରେ ଆସିଲା ଗହିରୀମତା। ଏହା ଆମର ସଂରକ୍ଷଣ କେନ୍ଦ୍ର ନାମ ହେଉଛି ଗହିରୀମତା। ଏହା କେଉଁଠି ଅଛି? ଏହା ବି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ଏହା କ'ଣ କ'ଣ ପାଇଁ ପ୍ରସିଦ୍ଧ? ଏହା ହେଉଛି ହରିଣ, ସାପ, ବାରହା, ଚିତା ଏବଂ ପକ୍ଷୀ ପାଇଁ ପ୍ରସିଦ୍ଧ। ତାପରେ ପିଲାମାନେ ଆସିଲା ମଣିଭଦ୍ରା। ମଣିଭଦ୍ରା ହେଉଛି ଏହା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଏହା ବିଷାକ୍ତ ସାପ ପାଇଁ ପ୍ରସିଦ୍ଧ ଅଟେ। ତାପରେ ଆସିଲା ଚନ୍ଦକା। ଏହା ଆମ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହା ହାତୀ ଓ ବାରହା ପାଇଁ ପ୍ରସିଦ୍ଧ ଅଟେ। ତାପରେ ହୀରାକୁଦ ଆସିଲା। ଏହା ହେଉଛି ଆମ ସମ୍ବଲପୁର ଜିଲ୍ଲାରେ ଅଛି। ଏହା ପକ୍ଷୀ ପାଇଁ ପ୍ରସିଦ୍ଧ ଅଟେ। ତାପରେ ଆଉ ଗୋଟେ ସଂରକ୍ଷଣ କେନ୍ଦ୍ର ନାଁ ଥିଲା ଡେବ୍ରିଗଡ଼। ଡେବ୍ରିଗଡ଼ ସଂରକ୍ଷଣ କେନ୍ଦ୍ର ଆମ ବରଗଡ଼ ଜିଲ୍ଲାରେ ଅଛି। ଏହା ବାଘ, ଚିତା, ଭାଲୁ, ହରିଣ ପାଇଁ ପ୍ରସିଦ୍ଧ ଅଟେ। ତାପରେ ଆସିଲା ପିଲାମାନେ ଖଲାସୁଣି। ଏହା ଆମ ସମ୍ବଲପୁର ଜିଲ୍ଲାରେ ଅଛି। ଏଥିରେ ହାତୀ, ମହାବଳ ବାଘ, ଚିତାବାଘ, ଭାଲୁ, ହରିଣ, ସମ୍ବର ଆଦି ଅଛନ୍ତି। ପିଲାମାନେ, ଆପଣଙ୍କ ପରୀକ୍ଷାରେ ଆସିବ ଏପରି ଭାବେ ଯେ ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି? ଆପଣ ଉତ୍ତର ଲେଖିବେ ମୟୂରଭଞ୍ଜ। ତାପରେ ପିଲାମାନେ ଆସିଲା କୋଠଗଡ଼। ଏହା ଆମ କନ୍ଧମାଳ ଜିଲ୍ଲାରେ ଅଛି। ଏହା ଏଥିରେ କ'ଣ କ'ଣ ସବୁ ଅଛନ୍ତି ପଶୁପକ୍ଷୀ ନା ହାତୀ, ମହାବଳ ବାଘ, ଚିତାବାଘ, ଭାଲୁ, ବାରହା, ହରିଣ, ସମ୍ବର, ନୀଳଗାଈ ଓ ଚଉସିଙ୍ଗା ପାଇଁ ଏଇଠି ସଂରକ୍ଷଣ କେନ୍ଦ୍ର ଅଟେ। ତାପରେ ଆସିଲା ହ୍ରଦଗଡ଼। ଏହା କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଅଛି। ଏହା ବରିଆ କୁକୁର, ଚିତାବାଘ, ଭାଲୁ, ହାତୀ ଏଥିରେ ସଂରକ୍ଷଣ ହୋଇ ଅଛନ୍ତି। ତାପରେ ଆସିଲା ମହାନଦୀ ବଇଁଶୀପଲ୍ଲୀ। ଏହା ନୟାଗଡ଼, ବୌଦ୍ଧ ଜିଲ୍ଲାରେ ଅଛି। ଏହା ହେଉଛି ହାତୀ, ମହାବଳ ବାଘ, ଚିତାବାଘ, ଭାଲୁ, ହରିଣ, ସମ୍ବର ଓ ନୀଳଗାଈ ଅଛି। ତାପରେ ଆସିଲା ବାଲିମେଳା। ବାଲିମେଳା ହେଉଛି କୋରାପୁଟ ଜିଲ୍ଲାରେ ଅଛି। ଏହା ବାଘ, ଚିତା, ବଣ ମଇଁଷି ପାଇଁ ଏ ସଂରକ୍ଷଣ କେନ୍ଦ୍ରଟି ଅଛି। ତାପରେ ଆସିଲା ଅଞ୍ଜାପଲ୍ଲୀ। ଏହା ଗଞ୍ଜାମ ଜିଲ୍ଲାରେ ଅଛି। ଏହା କଇଁଛ ସଂରକ୍ଷଣ କେନ୍ଦ୍ର। ତାପରେ ଆସିଲା ସୁକୁମଲ। ଏହା ଆମ ନୟାଗଡ଼ ଜିଲ୍ଲାରେ ଅଛି। ଏହା ଭାଲୁ, ବାରହା ପାଇଁ ଏହି ସଂରକ୍ଷଣ କେନ୍ଦ୍ରଟି ଅଛି। ତାପରେ ବାଲୁଖଣ୍ଡ। ବାଲୁଖଣ୍ଡ ଅଭୟାରଣ୍ୟଟି ଆମ ପୁରୀ ଜିଲ୍ଲାରେ ଅଛି। ଏହା କୃଷ୍ଣସାର ହରିଣ, ପାତିମାଙ୍କଡ଼, ହନୁମାଙ୍କଡ଼, ଠେକୁଆ, ବଣି ବିରାଡ଼ି ପାଇଁ ଇଏ ସଂରକ୍ଷଣ କେନ୍ଦ୍ରଟି ଅଟେ। ତାପରେ ଆସିଲା ବଇଁଶୀ ପଲ୍ଲୀ। ଏହା ନୟାଗଡ଼ ଜିଲ୍ଲାରେ ଅଛି। ଏହା ବାଘ, ଚିତା ଓ ହାତୀ ସଂରକ୍ଷଣ କେନ୍ଦ୍ର। ତାପରେ ଅଛି କପିଳାସ। କପିଳାସ ହେଉଛି ଢେଙ୍କାନାଳ ଜିଲ୍ଲାରେ ଅଛି। ଏହା ବାଘ, ହରିଣ, ବାରହା, ମାଙ୍କଡ଼ ସଂରକ୍ଷଣ କେନ୍ଦ୍ରଟି ଅଟେ। ତାପରେ ଆସିଲା କୁଲଡ଼ିହ। ଏହା ବାଲେଶ୍ୱର ଜିଲ୍ଲାରେ ଅଛି। ଏହା ହାତୀ, ଭାଲୁ, ବରାହା, ସମ୍ବର, ହରିଣ ଆଦି ସଂରକ୍ଷଣ କେନ୍ଦ୍ର ଅଛନ୍ତି। ତାପରେ ସପ୍ତଶଯ୍ୟା। ଏହା ଆମ ଢେଙ୍କାନାଳ ଜିଲ୍ଲାରେ ଅଛି। ଏହା ସମ୍ବର, ହରିଣ, ଭାଲୁ, ବାରହା ପାଇଁ ସଂରକ୍ଷଣ କେନ୍ଦ୍ରଟି ଅଟେ। ତାପରେ ଲଖେଡ଼ି ଉପତ୍ୟକା, ଏହା ଗଜପତି ଜିଲ୍ଲାରେ ଅଛି। ଏହି ଅଭୟାରଣ୍ୟଟି ଚିତା, ହାତୀ, ମହାବଳ ବାଘ, ଭାଲୁ, ବାରହା, ସମ୍ବର, ହରିଣ, ଲଙ୍ଗୁର, ନୀଳଗାଈ, ହାତୀ ପାଇଁ ଏ ଜିନିଷ ନୀଳଗାଈ ଅଛନ୍ତି। ତାପରେ ଅଛି ଡମପଡ଼ା। ଡମପଡ଼ା ହେଉଛି କଟକ ଜିଲ୍ଲାରେ ଅଛି। ଏ ହାତୀ ପାଇଁ ଅଭୟାରଣ୍ୟଟି ଅଟେ। ତାପରେ ଆସିଲା ସାତକୋଶିଆ। ସାତକୋଶିଆ ହେଉଛି ଆମ କଟକରେ ଅଛି। ଏହା ମଗର, ଘଡ଼ିଆଳ କୁମ୍ଭୀର ପାଇଁ ସଂରକ୍ଷଣ କେନ୍ଦ୍ରଟି ଅଟେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you. Jay Jagannath.